ଆମ ସମାଜରେ ଦୁଷ୍କର୍ମ, ବ୍ୟାଧି, କ୍ୟାନ୍ସର ଭଳି ମାଡ଼ିବାରେ ଲାଗିଛି। ଏଥିରୁ ରକ୍ଷା ପାଇବାକୁ ହେଲେ ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ଆମ ଆଖପାଖରେ ଚଳପ୍ରଚଳ କରୁଥିବା କିଛି ବିକୃତ ମାନସିକତାର ଲୋକଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ପୁଣି ଆମ ଝିଅମାନଙ୍କ ସୁରକ୍ଷା କଥା ବି ଚିନ୍ତା କରିବାକୁ ପଡ଼ିବ। ଅବଶ୍ୟ ଏବେ ସମାଜର ମାହୋଲ ବଦଳିଲାଣି, ଆମ ଝିଅମାନେ ବି ସେଲ୍ଫ ପ୍ରୋଟେକ୍ସନ ପାଇଁ ସାହସ ବାନ୍ଧିଲେଣି। ଯେଉଁ କିଛି ଘଟଣା ଏସବୁକୁ ପ୍ରମାଣିତ କରୁଛି, ସେହି ସବୁ ଘଟଣାରୁ ଅନ୍ୟ ଝିଅମାନେ ବି ଶିଖିବାର ଆବଶ୍ୟକତା ରହିଛି। ଆଜିକାଲିର ରୋଡ ରୋମିଓଙ୍କୁ ଉଚିତ ଜବାବ ଦେବାର ଆବଶ୍ୟକତା ରହିଛି। ଏବେ ଆମେ ଆପଣଙ୍କୁ ଯେଉଁ ଘଟଣା ଦେଖାଇବାକୁ ଯାଉଛୁ, ସେଥିରେ ଜଣେ ରୋଡ ରୋମିଓଙ୍କୁ ଜଣେ ଛାତ୍ରୀ କେମିତି ଦେ ଧମାଧମ ଦେଉଛନ୍ତି, ଦେଖନ୍ତୁ।
ଏ ଚିତ୍ର ବ୍ରହ୍ମପୁରର ଗାନ୍ଧୀନଗର ଅଞ୍ଚଳର। ଜଣେ ଛାତ୍ରୀଙ୍କୁ ରାସ୍ତାରେ କମେଣ୍ଟ ମାରି ହରଡ଼ଘଣାରେ ପଡ଼ିଛନ୍ତି ଜଣେ ସଡ଼କଛାପ ରୋମିଓ। ଗୁରୁବାର ଏହି ଛାତ୍ରୀ ଜଣକ କଲେଜରୁ ଫେରୁଥିବା ବେଳେ ତାଙ୍କର ପିଛା କରିବା ସହ କମେଣ୍ଟ ପରେ କମେଣ୍ଟ ମାରି ହଇରାଣ କରିଥିଲେ ଏହି ଷ୍ଟ୍ରିଟ୍ ରୋମିଓ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଦେ ଦନାଦନ। ମାନେ ଯାହା ଘଟିଥିଲା ସମସ୍ତଙ୍କୁ ଟେରା କରିଦେଇଥିଲା। ଯୁବତୀ ଜଣକ ଏ ରୋଡ ରୋମିଓଙ୍କୁ ଧରିଥିଲେ ଆଉ ପାଦରୁ ଚପଲ ବାହାର କରି କାନମୁଣ୍ଡା କାନମୁଣ୍ଡାରେ ବହେ ଛେଚିଥିଲେ। ଠିକ୍ ଏମିତି ଗଲା ବର୍ଷ ଅଗଷ୍ଟ ମାସରେ କଟକର ଜଣେ ରୋଡ ରୋମିଓଙ୍କୁ ବହେ ଛେଚିଥିଲେ ଜଣେ ଯୁବତୀ। ବାଦାମବାଡ଼ିରୁ ଫଳ କିଣି ଫେରୁଥିବା ବେଳେ ଦୁଇ ଯୁବକ ବାଇକ୍ରେ ଆସି ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ କରିଥିଲେ ଆଉ ଧରା ପଡ଼ିଯାଇଥିଲା ସେମାନଙ୍କ ଭିତରୁ ଜଣେ। ୟାପରେ ଆରମ୍ଭ ହୋଇଯାଇଥିଲା ଦେ ଦନାଦନ। ଯୁବକ ଜଣକ କହୁଥିଲା ସରି ସରି, ହେଲେ ଯୁବତୀ ଜଣକ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଚପଲରେ ପିଟି ପିଟି ନାଲି ପକାଇ ଦେଇଥିଲେ ଦୁଇ କାନମୁଣ୍ଡା। ଯୁବକଙ୍କ ରୋମିଓଗିରି ପୁରା ଫିକା ପଡ଼ିଯାଇଥିଲା। 2016ରେ ଏମିତି ଏକ ସାହସିକତାର ପରିଚୟ ଦେଇଥିଲେ ଭୁବନେଶ୍ୱର ମହର୍ଷି କଲେଜର ଛାତ୍ରୀ ଚିନ୍ମୟୀ ଭୂୟାଁ। ମାର୍କେଟ ବିଲ୍ଡିଂ ପଛପାଖେ ଯାଉଥିବା ବେଳେ ତିନି ଲୁଟେରା ବାଇକ୍ରେ ଆସି ଚିନ୍ମୟୀଙ୍କ ମୋବାଇଲ, ସୁନା ଚେନ୍ ଝିଙ୍କି ନେଇ ପଳାଇ ଯାଉଥିଲେ। ହେଲେ ସେମାନଙ୍କୁ ଛାଡ଼ି ନଥିଲେ କାରାଟେକା ଚିନ୍ମୟୀ। ପିଛା କରିଥିଲେ ଆଉ ସେମାନଙ୍କ ଭିତରୁ ଜଣକୁ କାବୁ ମଧ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପୁରସ୍କୃତ କରିବା କଥା ଘୋଷଣା କରିଥିଲା କମିଶନରେଟ୍ ପୋଲିସ। ଆଉ ଏବେ ଯେତେବେଳେ ବ୍ରହ୍ମପୁର ଏହି ସାହସୀ ଝିଅର ଚିତ୍ର ଆଗକୁ ଆସିଛି, ଗର୍ବ ବି ଲାଗୁଛି ଯେ ଝିଅମାନେ ଏବେ ନିଜ ସୁରକ୍ଷା ନିଜେ କରିବାରେ ସଫଳ ହେବାରେ ଲାଗିଛନ୍ତି। କମେଣ୍ଟ କର, ଇଭ୍ ଟିଜିଂ କର, ମିସବିହେଭ୍ କର, ଝିଅମାନେ ଯେ ନୋ ପ୍ଲିଜ କହି ମୁହଁ ତଳକୁ ଚାଲିଯିବେ ସେମିତି ପରିସ୍ଥିତି ଥିବା ଭଳି ଆଉ ଲାଗୁନି। ଝିଅମାନେ ମଧ୍ୟ ଜବାବ ଦେଲେଣି, ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲେଣି। ସେମିତି ଯଦି କିଛି ଘଟୁଛି, ଝିଅମାନେ ମଧ୍ୟ ନାଦିବା ଆରମ୍ଭ କରିଦେଲେଣି ଦେ ଦନାଦନ। ଆଉ ସେମିତି ବି ହେବା ଦରକାର। Bureau report, News 7।
ଏହି ଛାତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ ଅନ୍ୟ ଝିଅମାନଙ୍କୁ କେବଳ ଗୋଟେ କଥା କହିବାକୁ ଚାହୁଁଛୁ କି ନିଜ ସୁରକ୍ଷା ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଆମକୁ ତ ଲାଗୁଛି ଏଭଳିଆ ଦେ ଧମାଧମ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଯଥେଷ୍ଟ ହେଇପାରିବ। ବଡ଼ ଖବର ଆଜି ଶେଷ କରିବା, ଯିବା ପଡୁଛି।